ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ଏ ଶକତି, ଦେଖାଇ ଦିଅ ଏ ଶକତି। ଏ ମୂଢ଼ର ମର୍ମେ ମର୍ମେ ରାମ ମୂର୍ତ୍ତି ତୁମେ। ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ। ଭାରତ ନାଶନ ଏ ଦଶବାନା, ଭାରତ ନାଶନ ଏ ଦଶବାନା। ବୋଲାଇଛ ଧରା ଧାମେ। ଜୀବନ ଫୁଲ ପାଇଁ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀଚରଣ ଧ୍ୟାଇ, ତୁମ୍ଭ ଶ୍ରୀଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଜାଗ ହେ, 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 ଜାଗ।
କନ୍ୟାକୁମାରୀ ଭାରତର ପାଦଦେଶ। ହିମାଳୟ ହେଉଛି ତାର ମସ୍ତକ। ହିମାଳୟ ମସ୍ତକ ମଣ୍ଡନ କରିଛି। କନ୍ୟାକୁମାରୀର ଏଇ ଯେଉଁ ଭାରତ ମହାସାଗର, ବଙ୍ଗୋପସାଗର ଆଉ ଆରବ ସାଗରର ଏଠି ମିଳନ ହେଇଛି। ଏଠି ପୂଜା ପାଉଛନ୍ତି ଭାରତ ମାତା ରୂପରେ ମା କନ୍ୟାକୁମାରୀ। ଏହାର କିଛି ଦୂରରେ କେରଳ ରାଜ୍ୟ ପଡ଼ିବ, ମାତ୍ର ଶହେ କେତେ ମାନେ ଅଳ୍ପ ଦୂରରେ ପଦ୍ମନାଭ ସ୍ୱାମୀ ଅନନ୍ତଙ୍କର ତୀର୍ଥକ୍ଷେତ୍ର। ତେଣୁ ଯାହା ହଉ, ଏକାଧାରରେ ଯେଉଁମାନେ କନ୍ୟାକୁମାରୀ ଦର୍ଶନକୁ ଆସନ୍ତି, କନ୍ୟାକୁମାରୀର ସାଗର କୂଳ ବୁଲିବା ସହିତ ପଦ୍ମନାଭ ସ୍ୱାମୀଙ୍କୁ ଦର୍ଶନ କରନ୍ତି। ଆମେ ଯେଉଁ ଅନନ୍ତ କ୍ଷେତ୍ରରୁ ଆସିଛୁ, ସେଇ ଅନନ୍ତ କ୍ଷୀରାବ୍ଧି ଶଯ୍ୟାରେ ଶୋଇଛନ୍ତି, ସେଇ ମୂର୍ତ୍ତି ପଦ୍ମନାଭ ରୂପରେ ପୂଜା ପାଉଛନ୍ତି। ତେଣୁ ଏଇ ପବିତ୍ର ପୀଠରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କର ସୁସ୍ଥ ଜୀବନ ଏବଂ ଶାନ୍ତି ପରିବାର ପାଇଁ ପ୍ରାର୍ଥନା କରୁଛି। ବାୟା ବାବାଙ୍କୁ ଜଣେ ପ୍ରଶ୍ନ ପଚାରିଲେ, ଦୈବ ଓ ପୁରୁଷାର୍ଥ ଭିତରେ ବଡ଼ କିଏ? ଦୈବ ଓ ପୁରୁଷାର୍ଥ। ପୁରୁଷାର୍ଥ କହିଲେ ମୁଁ ଜଣେ ଧନୀ ଲୋକ, ମୁଁ ଜଣେ ମାନୀ ଲୋକ, ମୁଁ ଜଣେ ଜ୍ଞାନୀ ଲୋକ, ମୁଁ ଜଣେ ଦାନୀ ଲୋକ। ଇଏ ହେଉଛି ମଣିଷର ଗୋଟିଏ ପୁରୁଷାର୍ଥ। ଆଉ ଗୋଟିଏ ଶକ୍ତି ରହିଛି, ଦୈବୀ ଶକ୍ତି। ଇଏ ଦୁଇଟିଙ୍କ ମଧ୍ୟରୁ ଶ୍ରେଷ୍ଠ କିଏ? ବାବା ଉତ୍ତର ଦେଲେ, ଦୈବ ପାଖରେ ପୁରୁଷାର୍ଥ କିଛି କରିପାରିବ ନାହିଁ। ପୁରୁଷାର୍ଥକୁ ଦୈବ ସାହାଯ୍ୟ କରେ, ଦୈବକୁ ପୁରୁଷାର୍ଥ ସାହାଯ୍ୟ କରେ ନା। ତାମାନେ ଦୈବ ଶକ୍ତି କହିଲେ ଈଶ୍ୱରୀୟ ଶକ୍ତି। ତମ ପାଖରେ ଯେତେ ଭଲ ଗୁଣ ଥାଉ ନା କାହିଁକି, ସେଇ ଭଲ ଗୁଣକୁ କରିବାକୁ ହେଲେ ଦୈବୀ ଶକ୍ତି ତମକୁ ସାହାଯ୍ୟ କରିବ। ତାର ଅର୍ଥ ନୁହେଁ ପୁରୁଷାର୍ଥ ଶକ୍ତିକୁ, ପୁରୁଷାର୍ଥ ଶକ୍ତି ଆଗରେ ଦୈବୀ ଶକ୍ତି ନେଉନ। ଦୈବ କହିଲେ ବିଧାତା ପୁରୁଷ, ଦୈବ କହିଲେ ସେଇ ଅନନ୍ତ ଆଧ୍ୟାତ୍ମିକ ଶକ୍ତି। ତେଣୁ ଆଧ୍ୟାତ୍ମିକ ଶକ୍ତିଠାରୁ ବଡ଼ ଶକ୍ତି ଦୁନିଆରେ କିଛି ନାହିଁ। ତାପରେ ବୈକୁଣ୍ଠ କହିଲେ ନଟବର ବେଶ ସାଜି ମୋ ମାନସ ପଟେ ଆସି ଦଣ୍ଡେ ଉଭା ହେବ, ସେ ମୂରତି ଧ୍ୟାଇ କହି କୃଷ୍ଣ ତ୍ରାହି ଭବୁ ବୈକୁଣ୍ଠ। ନଟବର ବେଶ
ସାଜି ମୋ ମାନସ ପଟେ ଆସି ଦଣ୍ଡେ ଉଭା ହେବ, ସେ ମୂରତି ଧ୍ୟାଇ କହି କୃଷ୍ଣ ତ୍ରାହି ଭବୁ ବୈକୁଣ୍ଠ ତରିଯିବ।
ହେ ଭଗବାନ, ତୁମେ ନଟବର ବେଶରେ ଆସ, ମୋ ଆଗରେ ତୁମେ ଠିଆ ହେଇଯିବ, ସେଇ ମୂର୍ତ୍ତିକୁ ମୁଁ ଧ୍ୟାନ କରି କୃଷ୍ଣ କୃଷ୍ଣ ଉଚ୍ଚାରଣ କରି ଏ ଭବସାଗରରୁ ମୁଁ ତରିଯିବି। ଇଏ ହେଉଛି ବୈକୁଣ୍ଠଙ୍କର ଆବାହନ ସଙ୍ଗୀତ। ଠାକୁର ମୋ ପାଖକୁ ଆସ, ଠିଆ ହୁଅ, ମୁଁ ତୁମକୁ ଭଲ କରି ଦେଖିବି, ତାପରେ ମୁଁ ନିଶ୍ଚିତ ଭାବରେ ତରିଯିବି।
ମଧୁ କହିଲେ, ଫନ୍ଦା ଧନ ତୁ ନା।
ତୁମ୍ଭେ ମୋର ସିନା, ତୁମ୍ଭର ଏ କଳେବର। ଫୋପାଡ଼ି ନ ଦିଅ
ସେବକୀ
କର ଚଖାଅ ଭାବ ମଧୁର। ଫନ୍ଦା ଧନ ସୁନା,
ତୁମ୍ଭେ ମୋ
ସିନା,
ତୁମ୍ଭ
କଳେବର। ଫୋପାଡ଼ି ନ ଦିଅ
ସେବକୀ
ଚଖାଅ ଭାବ ମଧୁର।
ମୁଁ ଜୀବନରେ ଯେତେ ଫନ୍ଦା କରୁଛି, ସେ ଫନ୍ଦାର ମୂଳରେ ତୁମେ ହିଁ ସାକ୍ଷୀ ଅଛ। ଯାହା କରୁଛି ତାକୁ ତୁମକୁ ହିଁ ସମର୍ପଣ କରୁଛି। ଯେତେବେଳେ ଆରମ୍ଭ କରୁଛି, ତୁମକୁ ହିଁ ସ୍ମରଣ କରୁଛି। ତେଣୁ ମୋତେ ଆପଣ ସେବକୀ ଭାବରେ, ଗୋପୀ ଭାବରେ ମୋତେ ଗ୍ରହଣ କର ଏବଂ ମୁଁ ତୁମ ସଂସ୍ପର୍ଶରେ ଆସିଲେ ମୁଁ ଜାଣିପାରିବି ତୁମେ ପ୍ରକୃତରେ କିପରି। ଇଏ ଗୋଟେ ଛୋଟିଆ କଥା ନୁହେଁ। ଅଭିନ୍ନ ସୁନ୍ଦର କହିଲେ, ଚାତକ ପକ୍ଷୀ
ଘନକୁ ଚାହିଁ ଥାଇ, ଭୂମି ଜଳେ ଯେଣୁ ନିରାଶା ତେଣୁ ଘନ ବର୍ଷଇ। ଚାତକ ପକ୍ଷୀ ଯେଣୁ ପରି ଘନକୁ ଚାହିଁ ଥାଇ, ଭୂମି ଜଳେ ଯେଣୁ ନିରାଶା ତେଣୁ ଘନ ବର୍ଷଇ।
ଚାତକୀ ପକ୍ଷୀଟିଏ ଜଳ କୂଳରେ ଥିବ, ପୋଖରୀ କୂଳରେ ଥିବ, ନଦୀ କୂଳରେ ଥିବ, କିନ୍ତୁ ସେ ଉପରକୁ ଆଁ କରି ଅପେକ୍ଷା କରିଥିବ। ସେ ପାଣି ସେ ପିଇବନି। ମେଘ ବର୍ଷିବ, ସେଇ ମେଘ ବର୍ଷା ପାଣିରେ ତାର ତୃଷ୍ଣା ମେଣ୍ଟିବ। ଦେଖନ୍ତୁ ଆପଣମାନେ, ଚାତକୀ ମେଘକୁ ଅପେକ୍ଷା କରିଛି ବୋଲି ତା ପାଇଁ ମେଘ ନିଶ୍ଚୟ ବର୍ଷିବ ଏବଂ ସେ ମେଘ ପାଣି ପିଇ ଖୁସି ହେବ। ପ୍ରକୃତରେ ଭଗବାନଙ୍କର ଦୟା ଠିକ୍ ଏଇଭଳି। ଆମେ ଯଦି ପ୍ରକୃତରେ ତାଙ୍କର ଆଶ୍ରିତ ହେବା, ପ୍ରକୃତରେ ତାଙ୍କର ସେବକ ହେବା, ଯଦି ସେ ଆମର ଏକମାତ୍ର ଲଭ୍ୟ, ଇଏ କଥାକୁ ଆମେ ଅନୁଭବ କରିବା, ନିଶ୍ଚିତ ଭାବରେ ଭଗବତ କୃପା ଆମେ ଲାଭ କରିବା। ସଜ୍ଜନ, ଶରୀରର କ୍ଳାନ୍ତି ପାଇଁ ବିଶେଷ ଭାବରେ ଆପଣମାନଙ୍କୁ ବିଶଦ ବ୍ୟାଖ୍ୟା କରି କହିପାରୁନି। ବିଶ୍ରାମ ନେବାକୁ ଇଚ୍ଛା ହେଉଛି, ବିଶ୍ରାମ ନେଉଛି ଏବଂ ପୁଣି ଆମେ ଆଜି ଏଇ ସ୍ଥାନରେ ରହିବୁ। ତାପରେ ଆସ୍ତେ ଆସ୍ତେ ଓଡ଼ିଶା ଆଡ଼କୁ ଗତି କରିବୁ। ମୋର ଦକ୍ଷିଣ ଭାରତର କାର୍ଯ୍ୟକ୍ରମ ଶେଷ ହେଲାଣି, କେବଳ ଗୋଟେ ଅଞ୍ଚଳ କିଛି ବୁଲିକିରି ଯିବୁ, ଏତିକି ମାତ୍ର ପ୍ରାର୍ଥନା।
ଆଉ ଯାହାର ଯାହା ଦୁଃଖ ସୁଖ ଥିବ ଜଣେଇବ, ମୁଁ ଯେଉଁଠି ଥିଲେ ବି ତାକୁ ବୁଝିବି। ଆଉ ଆଶ୍ରମ ଆଶ୍ରମ ବାଟରେ ଚାଲିଛି, ଆମେ ବହୁତ ଦୂରକୁ ଚାଲି ଆସିଛୁ। ସମସ୍ତଙ୍କୁ ଶୁଭେଚ୍ଛା ଦେଇ ରହୁଛି।